ସାର ଗୋଦାମ ହେଲା ସିଲ୍। ଘଟଣାକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ମାଲକାନଗିରି ଜିଲ୍ଲାରେ ୟୁରିଆ ସାରର ଅଭାବ ଦେଖାଦେଉଥିବା ବେଳେ ଏଠି ଏକ ରିଟେଲର ସାରର କଳାବଜାରୀ କରି ଚଢ଼ା ଦରରେ ବିକ୍ରି କରିବା ସହ ଆଧାର କାର୍ଡ ଲିଙ୍କ ନ କରାଇ ସାର ଗାୟବ କରିଥିବା ସୂଚନା ମିଳିଛି। ଏଭଳି ଦୃଶ୍ୟ କୋରକୁଣ୍ଡା ବ୍ଲକ ନୀଲାକାମିରୁ ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର କାନୁପାଡ଼ି ନାମକ ସାର ବ୍ୟବସାୟୀ ବସ୍ତା ବସ୍ତା ସାର ଗାୟବ କରିଥିବା ସୂଚନା ମିଳିଛି। ମାଲକାନଗିରି କୃଷି ଅଧିକାରୀଙ୍କ କହିବା ଅନୁଯାୟୀ, କୃଷି ବିଭାଗର ନିର୍ଦ୍ଦେଶକ୍ରମେ ଜିଲ୍ଲାର ଟପ୍ 20 ସାର ବେପାରୀଙ୍କ ଗୋଦାମରେ ଅଚାନକ ଚଢ଼ାଉ ନିମନ୍ତେ ନିର୍ଦ୍ଦେଶ ହୋଇଥିଲା। ତେଣୁ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କୁ ଦାୟିତ୍ୱ ଦେଇଥିଲେ। ତେବେ ଗତ ଅଗଷ୍ଟ ମାସ 27 ତାରିଖରେ ଏହି କାହ୍ନୁ ନାମକ ବ୍ୟବସାୟୀର ଗୋଦାମରେ ଚଢ଼ାଉ ହୋଇଥିଲା। ତେବେ କାହ୍ନୁ ଅତ୍ୟଧିକ ପରିମାଣର ସାର ଆଣି ବିକ୍ରି କରିଥିଲେ ମଧ୍ୟ ସେସବୁର କିଛି ହିସାବ ନଥିଲା। ଏହା ସହ ସେ ଆଧାର କାର୍ଡ ସଂଯୋଗ ନ କରାଇ ସାର ନିଜ ଇଚ୍ଛାରେ ବିକ୍ରି କରିଥିବା ସହ ଜଣଙ୍କ ଆଧାର କାର୍ଡରେ 40ରୁ 50 ବସ୍ତା ସାର ଦେଇଥିବା ଦେଖିବାକୁ ମିଳିଛି। ଏହିପରି ସେ 6 ଜଣଙ୍କ ନାମରେ 300ରୁ ଉର୍ଦ୍ଧ୍ୱ ୟୁରିଆ ସାର ବସ୍ତା ଦେଇଥିବା ସୂଚନା ମିଳିଛି। ତେଣୁ ଚଢ଼ାଉ ପରେ ବର୍ତ୍ତମାନ କାହ୍ନୁର ଗୋଦାମ ସିଲ୍ କରାଯାଇଛି ସତ, କିନ୍ତୁ ଘଟଣାକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଏହି ଘଟଣା ସମ୍ପର୍କରେ ଜିଲ୍ଲା କୃଷି ଅଧିକାରୀ କୈଳାସ ଚନ୍ଦ୍ର ସ୍ୱାଇଁଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିଥିଲେ। ଏହାସହ କାହ୍ନୁ କେବଳ ଗୋଟିଏ ଗୋଟିଏ ଚାଷୀଙ୍କ ଆଧାର କାର୍ଡରେ 50ରୁ 60 ବସ୍ତା ଲେଖାଏଁ ୟୁରିଆ ସାର ବିକ୍ରି କରିବା ସହ ତା ନିକଟରେ ହିସାବ ନଥିବାରୁ ଗୋଦାମ ସିଲ୍ କରିଥିବା କହିଥିଲେ ଏବଂ କୃଷି ଅଧିକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ହେତୁ ସେ ଚଢ଼ାଉ ସମୟରେ ନଥିଲେ। ତେଣୁ ଉପଜିଲ୍ଲାପାଳ ହିଁ ଏହିସବୁ ଘଟଣାର ତଦନ୍ତ କରି ଯାହା କାର୍ଯ୍ୟାନୁଷ୍ଠାନ ନେବେ ବୋଲି କୃଷି ଅଧିକାରୀ ସୂଚନା ଦେଇଥିଲେ। ବର୍ତ୍ତମାନ ଉପଯୁକ୍ତ ଚାଷୀ ଯିଏ ସେ ସାର ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ହେତୁ ଉକ୍ତ ସମସ୍ୟାର ଜଲ୍ଦି ସମାଧାନ କରିବା ସହ ଉକ୍ତ ବେପାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚାଷୀ ମହଲରେ ଜୋର ଦାବି ଧରିଛି।
ମୋ ନାଁ କୈଳାସ ଚନ୍ଦ୍ର ସ୍ୱାଇଁ, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ମାଲକାନଗିରି। ଆମର ଗତ ଅଗଷ୍ଟ 27 ତାରିଖରେ ମାଲକାନଗିରି ଜିଲ୍ଲାର ସବ୍ କଲେକ୍ଟର ସାର୍ ଆମର ବିଭିନ୍ନ ସାର ଦୋକାନ ଚଢ଼ଉ କରିଥିଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ପ୍ରତି ଜିଲ୍ଲାର ଟପ୍ 20 ୟୁରିଆ ବାୟର୍ସର ଡିଟେଲ୍ସ ଭେରିଫିକେସନ୍ ହେଉଥିଲା। ସେଥିପାଇଁ ଆମର ସବ୍ କଲେକ୍ଟର ମାଲକାନଗିରି, ଆମର ସହକାରୀ କୃଷି ଅଧିକାରୀ, ଏମାନେ ଜିଲ୍ଲାର ବିଭିନ୍ନ ସାର ଦୋକାନ ଚଢ଼ଉ କରିଥିଲେ। ତା ମଧ୍ୟରେ ଆମର ନୀଳାଦ୍ରି ନଗରର କାହ୍ନୁ ପାଢ଼ୀ ରିଟେଲର ଅନ୍ୟତମ। ତା ଦୋକାନରୁ ପାଞ୍ଚ ଜଣ ଚାଷୀ ଏହି ପ୍ରକାର 30-40 ବସ୍ତା ଲେଖାଏଁ ସାର ଆଧାର କାର୍ଡ଼ରେ ସବୁ ନେଇଥିଲେ ଏବଂ ତାକୁ ଇନକ୍ୱାରି କରି କଲେକ୍ଟର ସାର୍ ତାଙ୍କର ଦୋକାନକୁ ସିଜ୍ କରିଛନ୍ତି ଏବଂ ଯାହା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ପ୍ରକାର ଦଣ୍ଡ ଧାର୍ଯ୍ୟ କରିବେ, ତା ପ୍ରତି ସେଇଟା ହେବ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।